ମ୍ୟାଡ଼ାମ, କ'ଣ କହିବେ? ଆଜି ରାଜ୍ୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ସମବାୟ ପ୍ରକୋଷ୍ଠର ବନ୍ଧୁ ମିଳନ ହୋଇଥିଲା। ଏ ବିଷୟରେ କ'ଣ କହିବେ?
ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବିଶେଷ ଭାବରେ ଯେଉଁମାନେ ସମବାୟବିତ୍, ସେମାନଙ୍କର ଏକ ଆନୁଷ୍ଠାନିକ ବୈଠକ ଏଠି ହେଇଥିଲା। ଓଡ଼ିଶାର ତୃଣମୂଳ ସ୍ତରରେ ସମବାୟ ଆନ୍ଦୋଳନକୁ ଆହୁରି ତୀବ୍ର କରିବା, ନୂତନ ସମବାୟ ସମିତି ଗଠନ କରିବା ଏବଂ ସମବାୟ କ୍ଷେତ୍ରରେ ଥିବା ବିଷମତା ତାକୁ କିଭଳି ଦୂର କରିବା। ନିକଟରେ ଯେଉଁ ନିର୍ବାଚନ ହେଇଛି, ପ୍ରାଥମିକ ସ୍ତରରେ ଭାରତୀୟ ଜନତା ପାର୍ଟିର ବହୁତ ଡାଇରେକ୍ଟର ମଧ୍ୟ ନିର୍ବାଚିତ ହେଇଛନ୍ତି, ଜିଲ୍ଲା ଲେବୁଲରେ କିଛି ଡାଇରେକ୍ଟର ନିର୍ବାଚିତ ହେଇଛନ୍ତି। ତେଣୁ ଆଗାମୀ ଦିନରେ ସେଣ୍ଟ୍ରାଲ ଲେବୁଲ କୋଅପରେଟିଭ ସୋସାଇଟି ଯେଉଁଗୁଡ଼ିକ ଅଛି, ସେଠି କିଭଳି ଭାବରେ ଆମେ ନିର୍ବାଚନରେ ବିଜୟୀ ହେବା ଏବଂ ଆପେକ୍ସ ସୋସାଇଟିରେ ମଧ୍ୟ କିଭଳି ଭାରତୀୟ ଜନତା ପାର୍ଟିର ସମବାୟବିତମାନଙ୍କର ପ୍ରବେଶ ରହିବ, ସେଥି ନେଇକରି ଆମେ ଆଜି ଏଠି ସାଙ୍ଗଠନିକ ଆଲୋଚନା ମାଧ୍ୟମରେ ତାକୁ କିଭଳି ଗତି ଦେବୁ, ସେ ବିଷୟରେ ଆଲୋଚନା ହେଇଥିଲା। ଏ ଅବସର
ଅଧିକାଂଶ ଯେଉଁ ସମବାୟ ସମିତିରେ ବର୍ତ୍ତମାନ ଧାନ ମଣ୍ଡି ଲାଗିଛି, ବର୍ତ୍ତମାନ ସେଠି ସବୁ ବହୁ ପ୍ରକାର ଅନିୟମିତତା ଦେଖାଦେଇଛି। ଭାରତୀୟ ଜନତା ପାର୍ଟି କିଛି ତା ଉପରେ ପଦକ୍ଷେପ ନେବ?
ଧାନ ମଣ୍ଡି ଯେଉଁ ପ୍ରତ୍ୟେକ ସୋସାଇଟିକୁ, ପ୍ରାଇମେରୀ ସୋସାଇଟିକୁ ଧାନ କିଣିବା ପାଇଁ ଦେଇଛନ୍ତି ରାଜ୍ୟ ସରକାର। କଷ୍ଟମ ମିଲର ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ କିନ୍ତୁ ବହୁତ ସେଠି ଅନିୟମିତତା ହେଉଛି। ଟୋକନ ଉଦାହରଣ ଦେବି, ଡିସେମ୍ବର 21 ତାରିଖରେ ଟୋକନ ଇସ୍ୟୁ ହେଇଛି, ଧାନ ମଣ୍ଡି ଜାନୁଆରୀ 13 ତାରିଖରେ ଖୋଲିଛି ଏବଂ ଜାନୁଆରୀ 21 ତାରିଖ, 20 ତାରିଖ ପୂର୍ବରୁ ଟୋକନର ଅବଧି ଶେଷ ହେଉଛି। ତ ଚାଷୀ ବିକ୍ରି କେମିତି କରିବ? ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି। ଟୋକନ ଇସ୍ୟୁ କରିଦେଇକରି ମଣ୍ଡି ନ ଖୋଲିବା ଏବଂ ମଣ୍ଡି ଖୋଲିଲା ପରେ ମିଲରର ମନମାନି ଆଗରେ ସରକାର ମୁଣ୍ଡ ନୁଏଇବା, ପ୍ରାଇମେରୀ କୋଅପରେଟିଭ ସୋସାଇଟି ସେକ୍ରେଟାରୀ, ସୋସାଇଟିର କିଛି ପ୍ରେସିଡେଣ୍ଟ, କିଛି ଡାଇରେକ୍ଟର ଏବଂ ମିଲରମାନଙ୍କର ମଧୁଚନ୍ଦ୍ରିକା କାରଣରୁ ଚାଷୀମାନେ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। 8ରୁ 10 କିଲୋ ଧାନ କଟନୀ ଛଟନୀ କରାଯାଉଛି। ଯେପରିକି ଦେଖିବାକୁ ଗଲେ ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏତେ ଭଲ ଧାନ ହେଇଛି ଯେ 1 କିଲୋ, 2 କିଲୋ ମଧ୍ୟ ଧାନ କଟିବ ନାହିଁ, ସମ୍ପୂର୍ଣ୍ଣ ଏଫ୍ଏକ୍ୟୁ ମାନର ଧାନ ହୋଇଥିବା ବେଳେ ଆଜି ଏଇ ଯେଉଁ ମିଲର, ପ୍ରାଇମେରୀ ସୋସାଇଟି ସେକ୍ରେଟାରୀ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା, ତା ଫଳରେ ଚାଷୀ ଶୋଷିତ ହେଉଛନ୍ତି। ସେଥିପାଇଁ ନେଇକରି ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି। ମୋ ନିର୍ବାଚନ ମଣ୍ଡଳୀରେ ଗୋପାଳପୁର ସୋସାଇଟି, ବଳଭଦ୍ରପୁର ସୋସାଇଟି, ଆମର ବିଭିନ୍ନ ରାଜସୁନାଖଳା ସୋସାଇଟି, ଗୌରାଙ୍ଗପୁର ସୋସାଇଟି, ଏମିତି ଅନେକ ସୋସାଇଟିରେ ଆମେ ଆନ୍ଦୋଳନ କରିଛୁ ଏବଂ ପ୍ରାୟ 35 ସୋସାଇଟିର ପ୍ରତିନିଧିଙ୍କୁ ନେଇକି ମୁଁ ମଧ୍ୟ କଲେକ୍ଟରଙ୍କ ସହିତ ସାକ୍ଷାତ କରିଥିଲି। କଲେକ୍ଟର ସ୍ୱୀକାର କଲେ 1ରୁ 2 କେଜି ପର୍ଯ୍ୟନ୍ତ ମଧ୍ୟ ଧାନ କଟିବ ନାହିଁ, କିନ୍ତୁ ମିଲର ମାନେ କଲେକ୍ଟରଙ୍କ କଥା ଶୁଣୁନାହାନ୍ତି। ୟା ଭଳିଆ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କେବେ ସୃଷ୍ଟି ହେଇନାହିଁ। ଆଜି ଆମେ ରାଜ୍ୟ ସରକାରଙ୍କୁ ଯେଉଁ ତାଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଲୋକଙ୍କୁ ଯେଉଁଭଳି ଭାବରେ MSP 2900 ଟଙ୍କା ବଢ଼େଇବା ନାଁରେ କହିକିରି 2040 ଟଙ୍କା, 2060 ଟଙ୍କା, ଯାହାର ଚାଷୀର ପ୍ରାପ୍ୟ ସରକାରୀ ଧାର୍ଯ୍ୟ ଦର ବର୍ତ୍ତମାନ, ସେଥିରୁ ମଧ୍ୟ ଚାଷୀକୁ ବଞ୍ଚିତ କରୁଛନ୍ତି। 1200, 1300 ଟଙ୍କାରେ ସରକାରୀ ଦଳର ଦଲାଲମାନଙ୍କ ଦ୍ୱାରା ଗାଁ ଗାଁରେ ପଶିକିରି ଧାନ ଚୋରି କରାଯାଉଛି କହିଲେ ଭୁଲ ହେବ ନାହିଁ। ଚାଷୀକୁ ଶୋଷଣ କରାଯାଉଛି। ତାକୁ ଆମେ ତୀବ୍ର ବିରୋଧ କରୁଛୁ, ଆନ୍ଦୋଳନ କରୁଛୁ ଏବଂ ଅନେକ ଜାଗାରେ ମଧ୍ୟ ଆମକୁ ସଫଳତା ମଧ୍ୟ ମିଳିଛି। ଆମେ ଆଶାବାଦୀ, ସରକାର ଏଥିରେ ନିଶ୍ଚିତ ଭାବରେ ୟାର ପରିଣାମ ସରକାରଙ୍କୁ ଭୋଗ କରିବାକୁ ପଡ଼ିବ ଆଗାମୀ ଦିନରେ, ସେ ଯେଉଁଭଳି ଭାବରେ ଚାଷୀକୁ ଶୋଷଣ କରୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ସମବାୟକୁ ତା ଏକ ବ୍ୟାପକ ଗତି ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। 3 ଦିନ ତଳେ ଗତକାଲି କ୍ୟାବିନେଟ୍ ନିଷ୍ପତ୍ତିରେ ଆଉ ତିନୋଟି ସେକ୍ଟରରେ ନୂଆ ମଲ୍ଟି ନ୍ୟାସନାଲ୍ କୋଅପରେଟିଭ୍ ସୋସାଇଟି ଗଠନ କରିବାର ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ଅନୁମୋଦନ ମିଳିସାରିଛି, ଯାହାକୁ କି ସର୍ବଭାରତୀୟ ସ୍ତରରେ ସୋସାଇଟି ଗଠନ ହେବ। Society for multinational cooperative society for seed production, multinational cooperative society for organic farmers and multinational cooperative society for export, ଏଭଳି ଯେଉଁ ତିନୋଟି ସେକ୍ଟରକୁ ଟଚ୍ କରିଛନ୍ତି, ଯାହାକି ପଛୁଆ ଥିଲା ଏବଂ ସେ କ୍ଷେତ୍ରରେ ଆଜି ସାରା ଭାରତବର୍ଷରେ ପୁଣି ଚାଷୀମାନଙ୍କୁ ଏକାଠି କରି ଯେଉଁମାନେ ସିଡ୍ ପ୍ରଡକ୍ସନ୍ କରୁଛନ୍ତି, ଯେଉଁମାନେ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି ଏବଂ ଯେଉଁମାନେ ଏହାର ଏକ୍ସପୋର୍ଟ କରୁଛନ୍ତି, ସେମାନଙ୍କୁ ବ୍ୟାପକ ସୁଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଭାରତବର୍ଷରେ ଏକ କୋଅପରେଟିଭ୍ ୟୁନିଭର୍ସିଟି ଗଠନ କରିବାର ସ୍ୱପ୍ନ ରହିଛି ପ୍ରିୟ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କର, ତାହା ନିଶ୍ଚିତ ଭାବରେ ଏହାଦ୍ୱାରା ସଫଳ ହେବ ଏବଂ ଭାରତବର୍ଷର ପ୍ରାୟ 91% ଲୋକ ସମବାୟ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି ଏବଂ ପ୍ରାୟ 70%ରୁ ଉର୍ଦ୍ଧ୍ୱ ଲୋକ ଚାଷୀ ହିସାବରେ ଆଜି ସମବାୟ ସହିତ ସହବନ୍ଧିତ ଅଛନ୍ତି। ତେଣୁ ଆଗାମୀ ଦିନରେ ମୋଦି, ଅମିତ ଶାହା ଏ ଯେଉଁ ସମବାୟ କ୍ଷେତ୍ରକୁ ନୂତନ ଦିଗ୍ଦର୍ଶନ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଚାଷୀକୁ ରୋଜଗାରକ୍ଷମ କରାଇବାରେ ଏବଂ ବ୍ୟାପକ ଆର୍ଥିକ ଉପାର୍ଜନକ୍ଷମ କରାଇବାରେ ନିଶ୍ଚୟ ସହାୟକ ହେବ ଏବଂ ଦେଶର GDP ଗ୍ରୋଥରେ ମଧ୍ୟ ସମବାୟବିତମାନଙ୍କର ଏକ ବଡ଼ ଯୋଗଦାନ ରହିବ। ଏ ସମ୍ଭାବ୍ୟ ସୂଚନା ଆଗାମୀ ଦିନରେ ଦେଖାଯାଉଛି।
ଆଜି ଆପଣଙ୍କର ରାଜ୍ୟ କାର୍ଯ୍ୟକର୍ତ୍ତା ବୈଠକ ଥିଲା ଭାରତୀୟ ଜନତା ପାର୍ଟିର ସମବାୟ ପ୍ରକୋଷ୍ଠ ବିଷୟରେ, କ'ଣ କହିବେ ଆଜ୍ଞା?
ଆଜି ଆମ ରାଜ୍ୟର ସମବାୟ ସେଲର କାର୍ଯ୍ୟକାରିଣୀ ବୈଠକ ଥିଲା। ସେଇଟା ବାରଙ୍ଗ ମା ଚୁଡ଼ଙ୍ଗଡ଼ ଇଏରେ ଆମ ରାଜ୍ୟ ସଭାପତି ମାନ୍ୟବର ସମୀର ମହାନ୍ତି ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲେକ ମହାପାତ୍ର, ଶାରଦା ଭାଇ, ଆମର ସମବାୟ ସେଲର ରାଜ୍ୟର କୋଅର୍ଡିନେଟର ପବିତ୍ର ଭାଇ, ରାଜ୍ୟର ସମସ୍ତ ଜିଲ୍ଲାର ସଭାପତିମାନେ ସମସ୍ତେ ଆସିଥିଲେ। ଆଜି ବାରଙ୍ଗ ମା ଚୁଡ଼ଙ୍ଗଡ଼ ପୀଠରେ କାର୍ଯ୍ୟକାରିଣୀ ବୈଠକ ଥିଲେ। ସେ ବୈଠକରେ ମୁଁ ମୋ ବାଙ୍କି ନିର୍ବାଚନ ମଣ୍ଡଳୀରୁ ଆଉ କଟକ ଜିଲ୍ଲା ତରଫରୁ, ବାରଙ୍ଗ ବ୍ଲକ ତରଫରୁ ମୋର ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀର ରାଜ୍ୟ ପଦାଧିକାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆହେଉଛି। ଯେହେତୁ ଏ କାର୍ଯ୍ୟକାରିଣୀ ବୈଠକ ବାରଙ୍ଗରେ କରାହେଲା, ବହୁତ ଖୁସି ଆନନ୍ଦର କଥା। ଆମର ଆମ ଅଞ୍ଚଳର ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ ଆଉ ସମସ୍ତେ ଆମ ବିଜେପିର କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗ ଦେଇଥିଲେ। ଆଉ ବିଶେଷ କରି ଆପଣ ଯେଉଁ ୱେବ୍ ଚ୍ୟାନେଲ୍ ମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସଦାବେଳେ ଆସି ତଳ ସ୍ତରରୁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି। ଆଉ ଥରେ ବି ରାଜ୍ୟର ପଦାଧିକାରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ କେମିତି 2024ର ରୋଡ଼ ମ୍ୟାପ୍ ହେଉଛି, ସମବାୟ ହେଉଛି ପୁରା କୃଷକମାନଙ୍କର ପେଣ୍ଠସ୍ଥଳୀ, ସିଏ ହେଉଛି କେମିତି କ'ଣ କରାଯିବ, କୃଷକ ଭାଇମାନଙ୍କୁ ଏକାଠି କରାହେଇ 2024ରେ ରୋଡ଼ ମ୍ୟାପ୍ କରାହେଉଛି। ସେଥିପାଇଁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆମ ବାରଙ୍ଗରେ ଚୁଡ଼ଙ୍ଗଡ଼ ମା ଚୁଡ଼ଙ୍ଗଡ଼।
ସାର୍, ବର୍ତ୍ତମାନ ଦେଖିବା ପାଇଁ ଗଲେ ଚାଷୀମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଯେମିତିକି କୁଇଣ୍ଟାଲ ଯଦି ଧାନ ରହୁଛନ୍ତି, ତା ଦେହରେ 3 କିଲୋ 97 କିଲୋ ଯାଇକି 3 କିଲୋ ତା ଦେହରେ କାଟ ରହୁଛି ଏବଂ ଯେଉଁ ଅଖା ମାନ ଦେଉଛନ୍ତି ପୁରା ନିମ୍ନ ସ୍ତରର। ୟାପରେ ଏଇ ଭାରତୀୟ ଜନତା ପାର୍ଟି କ'ଣ ସବୁ ଷ୍ଟେପ୍ ନେବ?
ତାପରେ ଅଖାଠୁ ନଗେଇ ସୁତୁଲି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସବୁ ଦେଉଛନ୍ତି, କିନ୍ତୁ ଏଠି ଯେଉଁ ମନମାନି ମିଲନ ଆଉ ମିଲନ ମାନେ ଆଉ ଯେଉଁ ରାଜନେତାମାନେ ରହୁଛନ୍ତି, ତାଙ୍କର ଭାଗ ଚାଲିଛି। ସେଥିପାଇଁ କୃଷକ ଭାଇମାନେ ସେ ଏକତ୍ରିତ ରହିବା ଦରକାର। ଯେଉଁ କଟକି ଛଟକି କରୁଛନ୍ତି, କ'ଣ ପାଇଁ କଟକି ଛଟକି କରିବେ? ଏ ପଇସାଟା ଡାଇରେକ୍ଟ ତାଙ୍କର ଯେଉଁ 5T କରିଛନ୍ତି, ବିଜେଡ଼ି ପାର୍ଟି ଫଣ୍ଡକୁ ଯାଉଛି ପଇସା। ତ ସମବାୟ ମନ୍ତ୍ରୀ ନିଜେ ରାଜା ସ୍ୱାଇଁ ଅଛି, ସେ କ'ଣ ଜାଣିପାରୁନାହାନ୍ତି କି ଚାଷୀମାନେ କିଭଳି କାନ୍ଦଣା କାନ୍ଦୁଛନ୍ତି? କିନ୍ତୁ ଚାଷୀମାନଙ୍କୁ ଏଠି ଲୁଟା ଯାଉଛି। ତାଙ୍କ ରକ୍ତ, ଯେଉଁ ପରିଶ୍ରମ, ଯିଏ ଆଜି ଅନ୍ନଦାତା, ଯିଏ ଦେଶକୁ ଆଜି ଅନ୍ନ ଦେଇକରି ବଞ୍ଚେଇଛି, ଜୟ ଯବାନ ଜୟ କିଷାନ। ଯେଉଁଭଳି କିଷାନ ମାନେ, ଯେମିତି ଯବାନ ମାନେ ଦେଶ ଜଗିଛନ୍ତି, କିଷାନ ମାନେ ଆଜି ଖାଦ୍ୟ ଦେଇକି ଦେଶକୁ ବଞ୍ଚେଇଛନ୍ତି, ତାଙ୍କ ରକ୍ତ ଏ ରାଜ୍ୟ ସରକାର ଶୋଷୁଛି। ଆଗାମୀ ଦିନରେ ତା ପାଇଁ ଦୃଢ଼ ବିରୋଧୀ କରାହେବ। ପ୍ରତ୍ୟେକ ମଣ୍ଡଳରେ ବିଜେପି ତାର ଆନ୍ଦୋଳନ କରିବ ଆଉ ସେଥିପାଇଁ ଦୃଢ଼ ଜବାବ ଦିଆହେବ। କୃଷକ ଭାଇମାନଙ୍କୁ ମୋର ନିବେଦନ, ଆପଣମାନେ ଜମା ସେ କଟକି ଛଟକିରେ ପସନ୍ଦ ନାହିଁ। ଯାହା ହେଉଛି, ଯେଉଁ କଟକି ଛଟକି କରୁଛନ୍ତି, ସେ କ'ଣ ପାଇଁ ହେଉଛି? କ'ଣ ଧାନ ତ ଶୁଖିଲା ଧାନ ନେଉଛି, ଧାନ ଓଦା କ'ଣ, ସେ ତ ଯାଦୁ କ'ଣ ପଡ଼ିଛି, ଇଏ ପଇଛି, ସିଏ ପଇଛି, ଇଏ ଗୋଟା ଭେଲକି ଦେଖେଇ ଇଏ ସବୁ ମଧୁଚନ୍ଦ୍ରିକା ହେଇଯାଇଛି। ଏ ଡାଇରେକ୍ଟ ପାଣ୍ଡିଆନା ନେଉଛି ଏ ପଇସା ଗୁରାକ, ଏଠି ନେଇକିରି ହଜାର ହଜାର ଗାଡ଼ି ଚଲାଉଛି। ତାଙ୍କର ଦେଖିଲେ ଯେଉଁ ମାଇନ୍ସରେ ତାର ଗାଡ଼ି ଚାଲିଛି, ସେଗୁଡ଼ା ଯିଏ ଜାଣିଛନ୍ତି, ଯାହାର ଗାଡ଼ି ମଟର ଅଛି ସେ ଜାଣିଛନ୍ତି। ପୁରା ଓଡ଼ିଶାଟାକୁ ଲୁଟିବା ପାଇଁ ଏଠି ଯୋଜନା କରିଦେଇଛନ୍ତି। ଏ ରାଜ୍ୟ ସରକାର କିଛି ତ ବୁଝୁନି। ମାନେ ଏଇ ଗରିବମାନେ ଯିଏ ଦାନାଦାର, ଯିଏ ଦାନା ଦେଉଛି, ତାଙ୍କୁ ଦାନାଦାର ଦେଇକି ମାରିବା ପାଇଁ ଯୋଜନା କରୁଛି। ଯଦି କିଛି କୃଷକମାନଙ୍କର ବିକାଶ କରିବାର ଅଛି, ରାଜ୍ୟ ସରକାର ସଦା ଚିନ୍ତା କରୁଛନ୍ତି, ଜୋତା, ଛତା, ମୋବାଇଲ ଦେଉଛନ୍ତି। କୃଷକମାନଙ୍କ ବିକାଶ କରିବାକୁ ଉନ୍ନତ ମାନର ବିହନ ଦେବା ଦରକାର, ଉନ୍ନତ ମାନଙ୍କର କୀଟନାଶକ ଔଷଧ ଦେବା ଦରକାର, କୃଷକମାନଙ୍କୁ ଜଳସେଚନ ଦେବା ଦରକାର। ଏଠି କୋଲେଷ୍ଟ୍ରଲ।
ଆଗାମୀ ଦିନରେ ଯଦି କୃଷକମାନଙ୍କ ପ୍ରତି ସବୁ ସହାୟତା ନ ମିଳିଲା, ତାହେଲେ ଭାରତୀୟ ଜନତା ପାର୍ଟି କ'ଣ ଷ୍ଟେପ୍ ନେବ?
ରାଜରାସ୍ତାକୁ ଓହ୍ଲେଇବ, କୃଷକମାନଙ୍କ ପାଇଁ ଲଢ଼େଇ କରିବ। ଏଇ ଯେଉଁ କଥା ସେମାନେ କରୁଛନ୍ତି, ଏଇଟା ହେଇପାରୁନି। କୃଷକ ଭାଇମାନେ କ'ଣ ସେ ଯେତେବେଳେ କଟକି ଛଟକି କରୁଛନ୍ତି, ମଣ୍ଡିରେ ପଡ଼ିକି ରହୁଛନ୍ତି, କ'ଣ ଖରା ଶୀତରେ ପଡ଼ିକି ରହୁଛନ୍ତି, ସେ କାଟି କୁଟିକି ଦେଇ ଚୁପଚାପ ହେଇ ରହି ପଳେଇ ଯାଉଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ବାହାର କରିଛି, ପ୍ରତ୍ୟେକ ଗାଁ ଗଳି ଯାକେ ତଳସ୍ତରରେ ନେବ। ଆଗାମୀ ଦିନରେ ରାଜରାସ୍ତାରେ ତାଙ୍କ ସାଙ୍ଗେ ଲଢ଼େଇ ହେବ। ଏଥିପାଇଁ ଆନ୍ଦୋଳନ, ଘୋର ଆନ୍ଦୋଳନ ହେବ। ଦରକାର ପଡ଼ିବ ନବୀନ ବାବୁଙ୍କ ବିଧାନସଭା, ତାଙ୍କ ବାସଭବନ ଘର, ନବୀନ ନିବାସ ଘେରାଉ ହେବ। ଯଦି ଆର ତୁରନ୍ତ ନବୀନ ବାବୁ ଆର ପଦକ୍ଷେପ ନ ନିଅନ୍ତି, ରାଜ୍ୟ ତରଫରୁ ନବୀନ ବାବୁଙ୍କ ବାସଭବନ ଘେରାଉ ହେବ। କ'ଣ ପାଇଁ ଆପଣ ନିଦ୍ରାରେ ଶୋଇଛନ୍ତି ସେଠି? ଆପଣ ନିଦ୍ରାରେ ଶୋଇଛନ୍ତି। ଯିଏ ଅନ୍ନଦାତା, ସିଏ ଅନ୍ନ ଯିଏ ଦେଉଛି, ସେମାନେ ଆଜି ତାଙ୍କ ରକ୍ତକୁ ଆପଣମାନେ ଖାଉଛନ୍ତି, ଆପଣମାନେ ନେତାମାନେ ଖାଉଛନ୍ତି, ଆପଣମାନେ ଅଫିସରମାନେ ଖାଉଛନ୍ତି। ଏ ମିଲରମାନଙ୍କ ସାଙ୍ଗରେ କି ମଧୁଚନ୍ଦ୍ରିକା ଚାଲିଛି?
ମିଲନ ମାନେ ଏଇ ଯେଉଁ କରୁଛନ୍ତି, କ'ଣ ପାଇଁ ଏରା ସବୁ କରୁଛନ୍ତି? ଆଗାମୀ ଦିନରେ ବିଜେପି ରାସ୍ତାକୁ ଓହ୍ଲେଇବ। ଯେଉଁ 2024 ନିର୍ବାଚନ ଆଉଛି, ସେଥିପାଇଁ ଏସବୁ କଥାକୁ ଜନସାଧାରଣଙ୍କ ପାଖରେ ଆମେ ନେଇ ଥୋଇବା। ଜନସାଧାରଣ ନିଶ୍ଚୟ ତାର ବିଚାର କରିବେ।
ଯେଉଁ ସମବାୟ ପ୍ରକୋଷ୍ଠରୁ ଆଜି ଏଠି ବନ୍ଧୁ ମିଳନ କରାଯାଏ ଚାଷୀ ଉପରେ, ଆପଣ କ'ଣ କହିବେ?
ରାଜ୍ୟ ତରଫରୁ ରାଜ୍ୟରେ ଯିଏ ସଂଯୋଜକ ଅଛନ୍ତି ଆଉ ତାଙ୍କର ନେତୃତ୍ୱରେ ଆଜି ବାରଙ୍ଗ ସାରଙ୍ଗୀଙ୍କ ପୀଠରେ ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଉ କୋଅପରେଟିଭ ଯେଉଁ ସମବାୟ କଥା କହୁଛନ୍ତି, ସମବାୟ ଓଡ଼ିଶାରେ ସମବାୟ ହେଉଛି ବାଙ୍କି ନିର୍ବାଚନ ସମବାୟର ଏନ୍ତୁଡ଼ିଶାଳ। ଏଠୁ କୋଅପରେଟିଭର ଜନ୍ମ ଏଠୁ। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ଶୀର୍ଷ ନେତୃତ୍ୱ ଚିନ୍ତା କରିକି ଯେ ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀ ଭିତରେ ଆଜି ତାର ବନ୍ଧୁ ମିଳନ କରିବାର ଆଉ ସୁଯୋଗ ମିଳିଲା। ସେଥିରେ ମଧ୍ୟ ଆମ ବାରଙ୍ଗ ଜୋନ୍ ଭିତରେ ହୋଇଥିବାରୁ ମୁଁ ବିଶେଷ ଭାବରେ ରାଜ୍ୟ ନେତୃତ୍ୱ ପ୍ରତି କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଯାହା ହଉ, ଆଜି ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ରାଜ୍ୟର ପୂର୍ବତନ ସଂଗଠନ ମନ୍ତ୍ରୀ ଏବଂ କୋଅପରେଟିଭ ସମବାୟର ଯେତେ ଗୁଡ଼ିଏ ଜିଲ୍ଲା ଅଛି ଆମର 30ଟା ଜିଲ୍ଲାରୁ, ସେ ଜିଲ୍ଲାର ସବୁ ସଭାପତିମାନେ ଆସିଥିଲେ। ଆଉ ଜିଲ୍ଲାର ସଂଯୋଜକ ଏଠି ଆମର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସିଏ ବି ଅଛନ୍ତି, ଜିଲ୍ଲା ସଂଯୋଜକ ଅଜୟ ମୁଦୁଲି, ଅଜୟ ଭାଇ ଏବଂ ଅନ୍ୟମାନେ ସମସ୍ତଙ୍କ ନେତୃତ୍ୱରେ ଆଜିର ଏ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା।